ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ରାଉରକେଲା ସହରର ବାସନ୍ତୀ କଲୋନୀ ଅଞ୍ଚଳରେ ଥିବା କନ୍ୟକା ମଣ୍ଡପ ପରିସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଓ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ସମୟରେ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏହି କ୍ରମରେ ବାସନ୍ତୀ କଲୋନୀରେ ଆୟୋଜିତ କାର୍ଯ୍ୟକ୍ରମ ବରୁଣ ଇଭେଣ୍ଟ ଆଣ୍ଡ ୱେଡିଂ ପ୍ଲାନର ସଂସ୍ଥା ସହଯୋଗରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିର ଆୟୋଜନରେ ବିଜୁ ଜନତା ଦଳର ନଗର ସଭାପତି ଗଗନ ପଣ୍ଡାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କାର୍ଯ୍ୟକ୍ରମ ସଞ୍ଚାଳନ କରିବାରେ ବରୁଣ ଇଭେଣ୍ଟ ଆଣ୍ଡ ୱେଡିଂ ପ୍ଲାନର ସଂସ୍ଥାର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ଦିନରେ ରାଉରକେଲା ବ୍ଲଡ ବ୍ୟାଙ୍କର ରକ୍ତର ଅଭାବକୁ ଦେଖାଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ରାଉରକେଲା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କ ତତ୍ତ୍ୱାବଧାନରେ ଏବଂ ତାଙ୍କ ନିର୍ଦ୍ଦେଶରେ ରାଉରକେଲାର ବିଜୁ ଯୁବ ଛାତ୍ର ଜନତା ଦଳ ଏବଂ ବିଭିନ୍ନ ସଂଗଠନ ଆଜି ଏ ରକ୍ତଦାନ ଶିବିର ଆୟୋଜନ କରିଛି। ବିଗତ ଦିନରେ 40ରୁ ଉର୍ଦ୍ଧ୍ୱ କ୍ୟାମ୍ପ କରାଯାଇ 900ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ରାଉରକେଲା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଆଜି ମଧ୍ୟ ବାସନ୍ତୀ କଲୋନୀସ୍ଥିତ ବରୁଣ ଇଭେଣ୍ଟ ଏବଂ ୱେଡିଂ ପ୍ଲାନର୍ସ ଏବଂ ବିଜୁ ଯୁବ ଜନତା ଦଳ ନେତୃତ୍ୱରେ ଆଜି ଏଠି ମଧ୍ୟ ରକ୍ତଦାନ ଶିବିର ଚାଲିଛି। ଏଠି ମଧ୍ୟ 20 ୟୁନିଟ୍ ରକ୍ତର ଆବଶ୍ୟକତା ରହିଛି, ସଂଗ୍ରହ କରାଯାଉଛି ଏବଂ ଆଗାମୀ ଦିନରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଆଗାମୀ ଦିନରେ 1500 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ମାନ୍ୟବର ଶାରଦା ନାୟକଙ୍କ ନିର୍ଦ୍ଦେଶ କ୍ରମେ ତାକୁ ରାଉରକେଲା ସରକାରୀ ହସ୍ପିଟାଲ ସ୍ଥାନାନ୍ତର କରାଯିବ।